आप यहाँ पे अभी क्या कर रहे थे?
क्या कर रहा था? नहीं दिख रहा तुझे?
अभी क्या कर रहे
थे? अभी इतना स्ट्रेस है, the person is being stressed over here.
आप अभी यहाँ पे प्रे कर रहे थे?
प्रे करने से क्या फायदा हो गया? प्रे करना गलत है क्या?
ଭାଇ, ଆପଣ ଖ୍ରୀଷ୍ଟିଆନ କି?
ପ୍ରେ करना गलत है क्या?
ଭାଇ, ଆପଣ ଖ୍ରୀଷ୍ଟିଆନ କି? ଆପଣ ଖ୍ରୀଷ୍ଟିଆନ କି?
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମଣିଷ ବାସ୍ତବିକ ଜୀବନରେ ଦେଖିବା ଯେ ଆଜି ପ୍ରାର୍ଥନା କରିବାର କ'ଣ ମନା ରହିଅଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱର ଆମମାନଙ୍କୁ କେଡ଼େ ମୂଲ୍ୟବାନ କରି ଏହି ଜଗତରେ ଆମମାନଙ୍କୁ ପ୍ରେରଣ କରିଛନ୍ତି ଯେ ତାହାଙ୍କ ପ୍ରତ୍ୟେକ ଦୁଃଖ ସୁଖରେ ଆମେ ପ୍ରାର୍ଥନା କରିବା, ପ୍ରତ୍ୟେକ ଅବସ୍ଥାରେ ଆମେ ଧନ୍ୟବାଦ ଦେବା। କିନ୍ତୁ ଆଉ ଯେଉଁ ଭିଡ଼ିଓ ଆପଣ ଦେଖିଛନ୍ତି, ସେଇ ଭିଡ଼ିଓ ମେଡ଼ିକାଲରେ, ହସ୍ପିଟାଲରେ ଯେଉଁପରି ବିମାରକୁ ପ୍ରାର୍ଥନା କରାଯାଉଥିଲା ଯେ ସେ ପ୍ରାର୍ଥନା ଦେଖିକି ଅନେକ ବଜରଙ୍ଗୀ ନିଜକୁ ହିନ୍ଦୁ କହିବା ଲୋକମାନେ ଯାଇକି ତାଡ଼ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ମଣିଷ ଜୀବନକୁ ଯଦି ମୁଁ ଏହି ପ୍ରକାର ବିଷୟକୁ କହିବି, ଆପଣ ନିହାତି ଶୁଣନ୍ତୁ। ଯଦି ସାପ ଗୋଟେ ବାଟରେ ଯାଉଛି, ଯଦି ସେହି ସାପକୁ ଯଦି ମାଡ଼ିଦେଲେ କ'ଣ ହେବ ଜାଣିଛ? ସେ ଆମକୁ କ'ଣ କରିବ? ଟୁଙ୍କାଇବ। ସେହି ପ୍ରକାର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କୁ କ'ଣ କରାଯାଉଅଛି? ସେହିମାନଙ୍କୁ ଯେଉଁ ନିଜ କର୍ମ କରୁଛନ୍ତି ଆଉ ନିଜେ ଯାହା ବି ଅନ୍ୟ ଲୋକ ପୀଡ଼ିତ ପାଇଁ କିମ୍ବା କେତେ ଅନେକ ବିମାର ପାଇଁ ବି ହେଇଥାଉ, ସେ ପ୍ରାର୍ଥନା କରିଥାଏ। କ'ଣ ପ୍ରାର୍ଥନା କରିବାରେ ମନା? ଏହି ପ୍ରାର୍ଥନା କରିବାରେ ଯଦି ମନା, ତାହେଲେ ଲୋକମାନେ ଅନେକ କାହିଁକି ଆଉ ପୂଜାବିଧି କରନ୍ତି? କାହିଁକି ନିଜ ପ୍ରଭୁ ବୋଲି ପ୍ରଭୁ ପ୍ରଭୁ ଡାକନ୍ତି? ସେଇ ପ୍ରକାର ଆମର ମଧ୍ୟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାନେ ପ୍ରାର୍ଥନା ସହିତ କଥା କହୁଛି। ଏଇ ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ମିଳନ, ତାଙ୍କ ସହିତ କଥାବାର୍ତ୍ତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ବିଷୟକୁ ଆଜି ଯେଉଁ ବଜରଙ୍ଗୀ ଲୋକମାନେ ଆଉ ସେ ହସ୍ପିଟାଲରୁ ସେଇ ପାଳକକୁ ଏମିତି ଅନେକ ଟାର୍ଗେଟ ରଖିଲେ ଯେ ସେ ଆଉ କହିଲେ ଯେ କ'ଣ ପ୍ରାର୍ଥନା କରିବାର ମନା? ଜ୍ଞାନ ଉଚ୍ଚ ସ୍ୱର କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିଏ ବି କହିବ ତୁ ପ୍ରଚାର କରୁଛୁ, ଏତେ ବଡ଼ ବଡ଼ କଥା କହୁଛୁ। ସେ ପାଷ୍ଟରଙ୍କୁ ଦେଖୁଛନ୍ତି, ଅନେକ ଚିତ୍କାର କରୁଛି, ବିଚଳିତ ହେଲା ପରି ହେଉଛି। ସେଟାକୁ ଜ୍ଞାନ ବୋଲି କୁହାଯାଏ। ଜ୍ଞାନ କେମିତି? ଆଉ ଜ୍ଞାନ ଡାକେ, କିନ୍ତୁ ବୁଦ୍ଧି ଉଚ୍ଚ ସ୍ୱର କରେ। ସେଇ ଉଚ୍ଚ ସ୍ୱରକୁ ଲୋକମାନେ ଭୟଭୀତ କରନ୍ତି। ଇଏ ଆମ ଗ୍ଲାନି କରୁଛି। ଯିଏ ବି ହେଇଥାଉ, ଯଦି ମୁଁ ଖରାପ କାମ କରୁଛି, ଯଦି ଯିଏ ପିତାମାତା ବି ଆମକୁ କହିଥାଏ, ବହୁତ ଉଚ୍ଚ ସ୍ୱରରେ ଆମମାନଙ୍କୁ କହିଥାଏ ଆଉ ସତ୍ୟ ଜ୍ଞାନ କହିଥାଏ, ସେଇ ସତ୍ୟକୁ ଆମେମାନେ ଆଉ ଜାଣିବା ନାହିଁ। ସେ ଯେଉଁ ବୁଦ୍ଧିକୁ ଆମେ କ'ଣ କରିବା? ଆମେମାନେ ରାଗିଯିବା। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଯେଉଁ ପାଷ୍ଟର ସେ ମଧ୍ୟ କହିଛନ୍ତି କ'ଣ ପ୍ରାର୍ଥନା କରିବାରେ ମନା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସତ୍ୟକୁ ନ ଜାଣି ଆଜି ଆଉ ଅନେକ ମନ୍ଦିରରେ ପ୍ରାର୍ଥନା କରୁଛନ୍ତି, ଆଉ ଅନେକ ନଡ଼ିଆ ପଟାଉଛନ୍ତି, ଆଉ ଅନେକ ପ୍ରକାର ଆଉ ସେମାନେ କରନ୍ତି, କଦଳୀ ନିଅନ୍ତି, ଅନେକ ଅନେକ ପ୍ରକାର ସେମାନେ ପୂଜା ଓ ପ୍ରାର୍ଥନା କରନ୍ତି। କ'ଣ ଆମର ଯେଉଁ ଖ୍ରୀଷ୍ଟିଆନିଟି ରହିଛି, ଆମର ଯେଉଁ ପ୍ରାର୍ଥନା ରହିଛି, ସେ ପ୍ରାର୍ଥନା କ'ଣ କରିବାର ମନା? ଯଦି ତମେ କରୁଛ, ତାହେଲେ ଲୋକ ବି ସେଇ ପ୍ରକାର ଯେଉଁ ଆଉ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି କିମ୍ବା ଯାହାକୁ ବି ବିଶ୍ୱାସ କରିଛନ୍ତି, ସେ ଲେଖାରେ ସେମାନେ କରନ୍ତି। ଏହି ବିଷୟ ଦେଖିକି କାହିଁକି ଅନେକ ଲୋକମାନେ ଜଳି ପଡ଼ୁଅଛନ୍ତି, ସେମାନେ ଭୟଭୀତ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହୁଁଛି, ଆମମାନଙ୍କୁ ମଧ୍ୟ ଆଉ ପ୍ରେରିତ ପାଉଲ ଏହି ପ୍ରକାର ଆଉ ବିଷୟ ଲେଖି ଲେଖି ଯାଇଛନ୍ତି, ଆମମାନଙ୍କୁ ଯେ ପ୍ରକାର ବୁଝାଉଛନ୍ତି, ଅନେକ ପୁସ୍ତକରେ ମଧ୍ୟ ଅଛି। କିନ୍ତୁ ଆଜିର ବିଷୟ ଦେଖିବା ଯେ ଆମମାନଙ୍କୁ ଯେ ସମ୍ପୂର୍ଣ୍ଣ ରୂପେ ଆଉ ପ୍ରାର୍ଥନା କରିବାରେ କ'ଣ ବିମାର ପୀଡ଼ିତ ପାଇଁ ପ୍ରାର୍ଥନା କରିବାର କ'ଣ ଭୁଲ ଅଛି ନା ଠିକ୍ ଅଛି? ଯଦି ଆପଣମାନେ କାଢ଼ିବେ ଯାକୁବ ପୁସ୍ତକ 5 ପର୍ବ, ଆପଣ 13, 14, 15 ପଦ ପଢ଼ନ୍ତୁ। ମୁଁ ପଢ଼ୁଛି। ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ଦେଖ, ଯଦି କିଏ ଦୁଃଖ କରିଛି, ଦୁଃଖରେ ରହିଛି, ସେ ଈଶ୍ୱରଙ୍କ ନିକଟରେ, ଯୀଶୁ ଖ୍ରୀଷ୍ଟ ନିକଟରେ ସେ ପ୍ରାର୍ଥନା କରିବ, ତାର ପାଇଁ ମନା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତାହାଙ୍କ ପାଇଁ ପ୍ରାର୍ଥନା କରିବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ କୁହାଯାଉଛି କିଏ ଯଦି ଆନନ୍ଦ ଯଦି ଅଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଗୀତ ଗାଆନ୍ତୁ। ଆଉ ଏ ତଳେ ପଦ ଲେଖା ଅଛି, ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତା ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠି କୁହାଯାଉଛି ଯିଏ ଯଦି ପୀଡ଼ିତ ଅଛି, ଯିଏ ଯଦି ରୋଗରେ ଅଛି, ସେ କ'ଣ କରୁ? ଅନେକ ପାଳକ ମଣ୍ଡଳରେ ଯିଏ ପ୍ରଭୁଙ୍କର ବିଶ୍ୱାସ ଲୋକମାନଙ୍କୁ ତାହାଙ୍କୁ ଡାକ ଆଉ ସେଇ ପ୍ରାର୍ଥନା କରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ତୈଳ ସହିତ ମଧ୍ୟ ଆଉ ସେ ପ୍ରାର୍ଥନା କରିବେ ତାହାଙ୍କର ଆଉ ମସ୍ତକ ପର୍ଯ୍ୟନ୍ତ। ଆଉ ଯେପରି ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ପ୍ରାର୍ଥନା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଭୁଙ୍କର ସହିତ ଆମେମାନେ କଥାବାର୍ତ୍ତା ହେବା, ପ୍ରଭୁଙ୍କ ସହିତ ଆମେମାନେ କଲ୍ କରିବା। ଆମେ ଯେମିତି ଅନେକ ବିଦେଶୀ ଲୋକମାନଙ୍କୁ କଲ୍ରେ କଥା ହେଉଛୁ, ସେଇ ପ୍ରକାର ପ୍ରାର୍ଥନା ଗୋଟେ ହେଉଛି ଆମେମାନେ ଯୀଶୁ ଖ୍ରୀଷ୍ଟ ନିକଟରେ କଥା ହେବା। ହଁ, ଆପଣମାନେ ଏହି କଥା ଠିକ୍ ଶୁଣିଛନ୍ତି। କିନ୍ତୁ ଆଜି ପାଳକମାନଙ୍କୁ ଅନେକ ପ୍ରକାର ହସ୍ପିଟାଲରେ ଯେତେବେଳେ ସେମାନେ ବିମାର ରୋଗ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ପ୍ରାର୍ଥନା କରିବାକୁ ଦେଉନାହାନ୍ତି। ଅନେକ ଲୋକମାନଙ୍କୁ ପଚାରୁଛନ୍ତି, ତମେ ଖ୍ରୀଷ୍ଟିଆନ କି? ଅନେକ ଏହି ପ୍ରକାର ଆଉ ଭାଷା ବି କାଢ଼ୁଛନ୍ତି। ଏହି ପ୍ରକାର ଯେଉଁ ପ୍ରଶ୍ନ ପଚାରୁଛନ୍ତି। ଆଉ ଖ୍ରୀଷ୍ଟିଆନିଟି ଜୀବନରେ, ବାସ୍ତବିକ ଜୀବନରେ ପ୍ରାର୍ଥନା ଯଦି ମନା, ତାହେଲେ ଆମେମାନେ ତ ଭୋଜନ କରୁଛୁ ନା, ସେ ଭୋଜନ ଆଉ ଯେଉଁ ଆମେ ଖାଉଛୁ ସେଇଟା ବି ମନା କର। ଏହି ପ୍ରକାର ଗୋଟେ ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ କଥା ହେବା। ଆଉ ଈଶ୍ୱରଙ୍କ ସହିତ ଯଦି ଆମେମାନେ ପ୍ରାର୍ଥନା କରିବା, ଆମର ମନ, ଆମର ପ୍ରାଣ ସମ୍ପୂର୍ଣ୍ଣ ରୂପେ ଆଉ ସୁସ୍ଥତା ମିଳିବ, ସମ୍ପୂର୍ଣ୍ଣ ରୂପେ ଆମେମାନେ ତୃପ୍ତ ହେଲା ପରି ହେଇଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ବିଷୟ ରଖିଲି ଯେ ଆଉ ଯାହାର ଯଦି କ'ଣ ରୋଗ ରହିଅଛି, ଯାହା ଯଦି ବିମାର ରହିଅଛି, ଯାହାର ଯଦି ପ୍ରୋବ୍ଲେମ୍ ରହିଛି, ଯାହାର ଯଦି ଅନେକ ରୋଗ ରହିଛି, ସେ ପ୍ରାର୍ଥନା କରନ୍ତୁ। ଆମମାନଙ୍କୁ ଆଉ ପବିତ୍ର ବାଇବଲ ଆଉ ସତ୍ୟ କହୁଛି ଯେ ତମେମାନେ ବିମାର ରୋଗରେ ପ୍ରାର୍ଥନା କର। ଯଦି ଏହି ପ୍ରାର୍ଥନା ଆମେ କରୁଛୁ, ଅନେକ ଲୋକ ଦେଖି କାହିଁ ଚିତ୍କାର କରନ୍ତି। ଏ ଗୋଟେ ବିଷୟ କହିବି। ତ ପ୍ରଭୁଙ୍କର ଲୋକମାନେ, ଯେହେତୁ ସତ୍ୟକୁ ଆଜି ଲୋକମାନଙ୍କୁ ଜାଣିବା ପାଇଁ ସତ୍ୟକୁ ଜାଣୁନାହାନ୍ତି। ଆଉ ଗୋଟେ ବିଷୟ, ଯେଉଁମାନେ ସତ୍ୟକୁ ପାଇଛନ୍ତି ସେହି ଲୋକମାନଙ୍କୁ ଜାଣୁନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯିଏକି ସତ୍ୟକୁ ଜାଣିଛନ୍ତି ସେହି ଲୋକକୁ ପ୍ରଭୁଙ୍କ ପରି ଜଗତ ଚିହ୍ନିବେ ନାହିଁ, ଏ ମଣିଷ ବିଶ୍ୱାସ କରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମଣିଷ ବିଶ୍ୱାସ କରିବେ ନାହିଁ, ନିଜର ସ୍ତ୍ରୀ ମଧ୍ୟ ବିଶ୍ୱାସ କରିବ ନାହିଁ, ଯାହାଠାରେ ସତ୍ୟ ରହିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏଇ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ଯିଏ ମୋ ପଛେ ମୋ କ୍ରୁଶ ଘେନି ଘେନି ଚାଲିବାକୁ ଯଦି ଚେଷ୍ଟା କରିବ, ସେ ପ୍ରତ୍ୟେକ ଜିନିଷ ପରିତ୍ୟାଗ, ନିଜର ପିତା ମାତାଙ୍କୁ ମଧ୍ୟ ପରିତ୍ୟାଗ କରି ତାହାଙ୍କ ପଥରେ ଚାଲିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ତ ସେଇ ପ୍ରକାରେ ନୁହଁ, କିନ୍ତୁ ଏହି ପ୍ରାର୍ଥନା ଆମମାନଙ୍କ ପାଇଁ ଆଉ ଉତ୍ତମ ବହୁମୂଲ୍ୟ ଅଟେ ଯେ ଆମେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ କହିଛନ୍ତି, ଆଉ ସେଇ ଲେଖାରେ ମାନେ ଆଉ ରୋଗୀ ପାଇଁ, ବିମାର ପାଇଁ, ଆଉ ଦୁଃଖ ପାଇଁ, ଅନେକ ପ୍ରକାର ପାଇଁ ଆମେ ପ୍ରାର୍ଥନା କରିପାରିବା। ଏଇ ପ୍ରାର୍ଥନା ହେଉଛି ପ୍ରଭୁଙ୍କ ସତ୍ୟ ଈଶ୍ୱରଙ୍କୁ ଜାଣି ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଖ୍ରୀଷ୍ଟିଆନ ପରିବାର ଏହି ପ୍ରକାର ଅନେକ ଏମିତି ଏହି ପ୍ରକାର ତାଡ଼ନ ପାଇ ପାଇ ବହୁତ ଆସିଲାଣି। ଆଉ ବହୁତ ଭିଡ଼ିଓ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଦେଖାଇଲି, ବହୁତ କିଛି ତାଡ଼ନ ପାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଈଶ୍ୱରଙ୍କର ରାଜ୍ୟ ମଧ୍ୟ ସନ୍ନିକଟ ହୋଇଅଛି ଯେ ଆଉ ଏହି ପ୍ରକାର ଦିନ ପହଞ୍ଚିବ। ଆପଣମାନେ ମଧ୍ୟ ନିଜ ଆଖିରେ ଦେଖିବେ। ଆଉ ଯେଉଁମାନେ ଜୀବିତ ଅଛନ୍ତି, ସେମାନେ ପ୍ରଭୁଙ୍କର ନିହାତି ଆଗମନ ପ୍ରସ୍ତୁତ ଥିବେ ଆଉ ଦେଖିପାରିବେ। କିନ୍ତୁ ପ୍ରାର୍ଥନା ଆଜି ଯେଉଁ ସ୍ଥାନରେ କରାଯାଉଛି, ତାଡ଼ନ କରାଯାଉଛି, ଯେଉଁ ହସ୍ପିଟାଲ ହଉ, ଯେଉଁ ରୋଡ଼ ହଉ, ଆଉ ଯେଉଁ ଜାଗାରେ ବି ଆମେ ପ୍ରାର୍ଥନା କରିଥାଉ, ଏହି ପ୍ରାର୍ଥନାକୁ ବୟ, କାହିଁକିନା ସେଇମାନେ ଏହି ପ୍ରାର୍ଥନାର ଆଉ ଯେଉଁ ଉତ୍ତମ ପ୍ରାର୍ଥନାରେ ସେଇମାନେ ଶୟତାନ କେମିତିକି ଈଶ୍ୱରଙ୍କ ନାମ ଶୁଣିଲେ ତରହର ହୁଏ, ଆଉ ସେହି ପ୍ରକାର ପ୍ରାର୍ଥନା ସେମାନେ ଶୁଣିଲେ ତରହର ହୁଅନ୍ତି ସତରେ, ଆଉ ସେଇମାନେ ଆଉ ଶୟତାନ ପରି ଆଉ ଡରି ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଆପଣମାନେ ସେୟାର କରନ୍ତୁ, ଆଉ ଯେଉଁମାନେ ଆମ ସଙ୍ଗେ ଯୋଡ଼ିବାକୁ ଇଚ୍ଛା କରନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର।